ମଣିଷ ହେଇ ଜନ୍ମ କରିବାକୁ ଚେଷ୍ଟା କଲେ ଏଇ ଶାସ୍ତି ମିଳେ। ଏ ଝିଅଟା କେତେ ଭଲ, ମୁଁ ଆକୁ ଭୁଲ ବୁଝିଥିଲି। ଇଏ ମୋ ଭଣଜାକୁ ବାହା ହେବାକୁ।
ଶୁଣ ଲତା, ତୁ ଅଲିଭାକୁ ଯେତିକି କଷ୍ଟ ଦେଇଛୁ, ତୁ ତାର 100 ଗୁଣା ଯନ୍ତ୍ରଣା ଭୋଗିବୁ। ଆଉ ଏଇଠି ଶାଶୁଣୀ ବ୍ରାହ୍ମଣଙ୍କ ସାମ୍ନାରେ ଅଲିଭା ତତେ ଜୋତାରେ ପିଟିବ।
ଶୁଣ, ତୁ ଯଦି ଏଇଟାକୁ ଜୋତାରେ ନ ପିଟିବୁ, ତାହେଲେ ବ୍ରାହ୍ମଣ ସମାଜରେ ପ୍ରମାଣିତ ହେଇଯିବ ଯେ ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଚରିତ୍ରହୀନ। ଆଉ ଏକଥା ପ୍ରମାଣ ହେଇଗଲେ ନା ଆମ ଭାଇ ଭଉଣୀଙ୍କ ଦି ଜଣଙ୍କ ମୁହଁରେ ଚୂନ କାଳି ପଳାଯିବ। ମୁଁ ସତ କହୁଛି ଅଲିଭା, ଯଦି ସେମିତି କିଛି ହୁଏ ନା, ତୋ ଭାଇଟା ଆତ୍ମହତ୍ୟା କରିଦେବ। କହ ଅଲିଭା, କହ, ତୁ କଣ ଚାହୁଁ? ଏଇଟାକୁ ଜୋତାରେ ପିଟିବୁ ନା ତୋ ଭାଇଟାର ମରଣ ଦେଖିବୁ? କହ, ତୁ କଣ ଚାହୁଁ? ଏଇଟାକୁ ଜୋତାରେ ପିଟିବୁ ନା ତୋ ଭାଇଟାର ମରଣ ଦେଖିବୁ?
ଏ ଦିଦି, ତମେ ଆଜି ଯୋଉ ଗଛ ମୂଳେ ଠିଆ ହେଇଛ, ସେ ଗଛଟା ଗୋଟାଏ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ। ସେ ଫୁଲକୁ ଗଜରା କରି ପିନ୍ଧିଲେ ତମେ ମହ ମହ ହେଇ ବାସିବ। ସେ ଗଛରେ ଫଳ ଧରିବ। ସେ ଫଳକୁ ଖାଇଲେ ତମ ପେଟ ପୁରିବ, ତମ ଭୋକ ମରିବ। ଆଉ ସେ ଗଛର ଛାଇ ତା ଶୀତୁଆ ପବନରେ ତମକୁ ଶୀତେଇ ଦବ। ଏ ଦିଦି, ଏତେ ବଡ ତରକାରୀ ଗଛଟାକୁ ବଞ୍ଚେଇବା ପାଇଁ ତା ପାଖରେ ଥିବା ନିର୍ମୂଳି ଲତାଟା କାଟିବାକୁ ମନା କରନି ଦିଦି। ଆସ ଦିଦି, ମତେ ଜୋତାରେ ପିଟ। ଆରେ ପିଟୁନ କାହିଁକି?
ଅଲିଭା, ଆକୁ ଜୋତାରେ ପିଟିବୁ ନା ଆମେ ମାରୁ ମାରୁ ମାରିଦେବୁ?
ଆରେ କଣ ଭାବୁଛ ତମେ? ସେମାନେ ମତେ ମାରୁ ମାରୁ ମାରିଦେବା ପୂର୍ବରୁ ତମେ ମତେ ପିଟ ଦିଦି।
କହ ଅଲିଭା, ତୁ ଏଇଟାକୁ ଜୋତାରେ ପିଟିବୁ ନା ଏଇଟାକୁ ମୁଁ ପିଟି ପିଟି ମାରିଦେବି?
ଦିଦି, ମନା କରନି, ଆସ ମତେ ଜୋତାରେ ପିଟ।
ଅଲିଭା, ତାକୁ ଜୋତାରେ ମାରିବୁ ନା ତାକୁ ବିଦ୍ୟା କହୁଛ ମାରିବୁ?
ସେଇଆ କରନ୍ତୁ ବାବୁ। ଦିଦି ତ ମୁଁ ଭଲ ଶାସ୍ତି ମତେ ଦଉନାହାନ୍ତି। ବରଂ ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ମତେ ବିଧା ଗୋଇଠା ମାରି ମତେ ମାରି ଦିଅନ୍ତୁ। ଏ ଦିଦି, ଏମାନେ ମତେ ବିଧା ଗୋଇଠା ମାରି ମାରିବା ପୂର୍ବରୁ ତମେ ମତେ ପିଟ ଦିଦି। ଆରେ ପିଟୁନ କାହିଁକି? ଆରେ ପିଟ ମତେ। ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ?
ତୁ ମତେ କଲୁ ଅନମନା, ମୋ ମନ ହେଲା ଅନବନା। ତୁ ମତେ କଲୁ ଅନମନା, ମୋ ମନ ହେଲା ଅନବନା।
ଅନନ୍ତା।
ସମ୍ବନ୍ଧୀୟ କିଛି ସୂଚନା ରହୁଛି। ଜୟ ଜଗନ୍ନାଥ।